ଚାଷ ଗଲା, ବାସ ଗଲା। ଭାର୍ଗବୀ ନଦୀ ଓ ଧନୁଆ ନଦୀର ବନ୍ୟା ପାଣି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିଅନ୍ତା ବ୍ଲକ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଗାଁକୁ ପ୍ରବେଶ କରିବା ସହ ଯାତାୟାତ ବାଟ ମଧ୍ୟ ବନ୍ଦ ହୋଇଯାଇଛି। ଚାଷ ଜମି ମଧ୍ୟ ଜଳଚର ହୋଇପଡ଼ିଛି। ବିଭିନ୍ନ ଦଳର ନେତା ଓ ଲୋକପ୍ରତିନିଧି ବନ୍ୟାଞ୍ଚଳ ପରିଦର୍ଶନ କରିସାରିଥିବା ବେଳେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଦଳବଳ ଧରି ବାଲିପାଟଣା ବ୍ଲକର କୁରୁଞ୍ଜିପୁର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନମାନଙ୍କୁ ଭେଟି ଅଭାବ ଅସୁବିଧା ପଚାରି ବୁଝିଛନ୍ତି ଏବଂ ଜଳବନ୍ଦୀ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, କଂଗ୍ରେସ ନେତା ଲୋକନାଥ ମହାରଥୀ, ତୁରିନ୍ତରା ସରପଞ୍ଚ ମିତାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ଦଳ ତରଫରୁ ପିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ବେଗୁନିଆ ଅଞ୍ଚଳରେ, ବୋଲଗଡ଼ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ, ଜଟଣୀ ଅଞ୍ଚଳରେ, ଭୁବନେଶ୍ୱର ବ୍ଲକରେ ରିଲିଫ ବାଣ୍ଟି ଆଜି ଆମେ ବାଲିପାଟଣା ବାଲିଅନ୍ତା ବ୍ଲକକୁ ଆସିଛୁ। ଏ ତୁରୁନ୍ତରା ଜିପି ଅଙ୍ଗାରପଡ଼ା ଗାଁ ବହୁତ ବଢ଼ିଆ ଗାଁ। ସମସ୍ତେ ଚାଷୀ, ସମସ୍ତେ ନିଷ୍ଠାପର ଚାଷୀ। କିନ୍ତୁ ଏ ପାଣି ବଢ଼ିଯିବା ଦ୍ୱାରା ପ୍ରାୟ ତଳି ସବୁ ରୁଆ ସରିଥିଲା, ବଛା ଖେଳୁଆ ବି ହେଇଯାଇଥିଲା, ଧାନ ଗଛ ସବୁ ପଚିବା ପରିସ୍ଥିତିରେ ଆସିଲାଣି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ଆସିଲାନି। ଆମ ସରପଞ୍ଚ ମହୋଦୟାଙ୍କୁ ଧନ୍ୟବାଦ, ସେ ଗାଁ ମାନଙ୍କରେ କିଛି ଚୁଡ଼ା, ବିସ୍କୁଟ, ଚାଉଳ ପହଞ୍ଚେଇଛନ୍ତି। ଏବେ ମଧ୍ୟ ଆୟୋଜନ କରିଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ଆଜି ଚୁଡ଼ା, ବିସ୍କୁଟ ଏବଂ ଅନ୍ୟାନ୍ୟ ଜିନିଷ ଆଣିଛୁ ବାଣ୍ଟିବା ପାଇଁ, ବାଣ୍ଟି ଚାଲିଛୁ।
ବାଲିପାଟଣାରୁ ଆମ ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।